ତାଳଚେର ପବିତ୍ର ମୋହନ ମେଡିକାଲରେ କାର୍ଯ୍ୟରତ ୱାର୍ଡ ଆଟେଣ୍ଡାଣ୍ଟ ଓ ଷ୍ଟାଫ ନର୍ସ ଦୀର୍ଘ ଦେଢ଼ ବର୍ଷ ହେବ ଏରିୟର ଟଙ୍କା ନ ପାଇବାରୁ ଜଗନ୍ନାଥ ଏରିଆ ମହାପ୍ରବନ୍ଧକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ସୂଚନା ଅନୁସାରେ, ତାଳଚେର ପବିତ୍ର ମୋହନ ମେଡିକାଲରେ ପ୍ରାୟ 500ରୁ ଅଧିକ ୱାର୍ଡ ଆଟେଣ୍ଡାଣ୍ଟ ଓ ଷ୍ଟାଫ ନର୍ସ କାର୍ଯ୍ୟରତ ଅଛନ୍ତି। ଉର୍ମିଳା ଏଜେନ୍ସି ନାମକ ଏକ ଠିକା ସଂସ୍ଥା ଏହି ଟେଣ୍ଡର ପାଇଥିବା ବେଳେ ପ୍ରାୟ ଦେଢ଼ ବର୍ଷ ହେବ କାର୍ଯ୍ୟରତ ୱାର୍ଡ ଆଟେଣ୍ଡାଣ୍ଟ ଓ ଷ୍ଟାଫ ନର୍ସଙ୍କ ଏରିୟର ଟଙ୍କା ନ ଦେଇ ଚାଲିଯାଇଛି। ଏହି ଠିକା ସଂସ୍ଥାର ଟେଣ୍ଡର ସରିଯାଇଥିବା ବେଳେ ତାଲା ପକାଇ କୁଆଡ଼େ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ତେବେ ଏକ ବର୍ଷ ପୂର୍ବେ ତାଳଚେର ଉପଜିଲ୍ଲାପାଳ ବର୍ଦ୍ଧିତ ଟଙ୍କା ଦେବା ପାଇଁ ଠିକା ସଂସ୍ଥାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ସଂସ୍ଥା ଠିକ୍ ଭାବରେ ଏହାକୁ ପାଳନ କରିନଥିବା କହିଛନ୍ତି ଧାରଣାକାରୀ। ତେବେ ଯଥାଶୀଘ୍ର ଏହାର କିଛି ସମାଧାନ ନ କରାଯାଏ, ତେବେ ଆଗାମୀ ଦିନରେ ଇଞ୍ଜେକ୍ସନ ଛଡ଼ା କରିବାକୁ ଚେତାବନୀ ଦେଇଛନ୍ତି ଧାରଣାକାରୀ। ଅନୁଗୁଳରୁ ମଦନ ନାୟକଙ୍କ ରିପୋର୍ଟ, ବିକଳ୍ପ ସମାଚାର।